ରାଉରକେଲା ସହରର ପାୱାର ହାଉସ୍ ରୋଡ ନିକଟରେ ଥିବା ପ୍ରଧାନ କଲୋନୀରେ ଗତକାଲି ଅପରାହ୍ନରୁ ବର୍ଷା ଜଳ ପ୍ରବେଶ କରିଛି। ଆମେ ସିଧାସଳଖ ଦୃଶ୍ୟ ଦେଖିବା। ଇଏ ହେଉଛି ପ୍ରଧାନ କଲୋନୀ। ଏ କଲୋନୀରେ ଯାହା ବସ୍ତି ବାସିନ୍ଦାଙ୍କର ଅଭିଯୋଗ ହେଉଛି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଗତକାଲି ଅପରାହ୍ନରୁ ବର୍ଷା ଜଳ ପ୍ରବେଶ କରିଛି। 30ରୁ ଅଧିକ ଘର ବର୍ଷା ଜଳ ପ୍ରବେଶ କରିଛି। ଘର ଭିତରେ ବର୍ଷା ଜଳ ରହିଛି ଏବଂ ଏଠି 3 ଫୁଟରୁ 4 ଫୁଟ ବର୍ଷା ଜଳ ଜମିକି ରହିଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଗତକାଲି ଅପରାହ୍ନରୁ ଅଗ୍ନିଶମ ବିଭାଗ କୁହନ୍ତୁ, RMC ପକ୍ଷରୁ କେମିତି ବର୍ଷା ଜଳ ନିଷ୍କାସନ ହେବ ତାର ବ୍ୟବସ୍ଥା ଜାରି ରହିଛି ଏବଂ ଡ୍ରେନ୍ ସଫା କରାଯାଉଛି। ଯେହେତୁ ଡ୍ରେନ୍ ଜାମ୍ ହେଲା, ତେଣୁ ବର୍ଷା ଜଳ ଜମି ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। କ'ଣ ହେଲା, କାଲି କେତେବେଳୁ ଏଇ ବର୍ଷା ଜଳ ଏଠି ଜମି ରହିଛି?
2ଟା ବେଳୁ।
ହଁ, କ'ଣ ହେଇଛି ଅସୁବିଧା?
ଏ ନାଳି ଫାଳି ସବୁ ଜାମ୍ ଅଛି, ସବୁ ଇଆଡ଼ୁ ପାଣି ସେପଟେ ପାଣି ସବୁ ପଶିକି ପୁରା ଭର୍ତ୍ତି ହେଇଯାଇଛି। ଆଉ କ'ଣ, ଆମେ ଜଳ ଭିତରେ ରହିଛୁ, ଆମ ସବୁ ଜିନିଷ ଓଦା ହେଇକି ଆଉ କିଛି ନାହିଁ। ବସିବୁ କି କ'ଣ ଖାଇବୁ କିଛି ବି ନାହିଁ, ସବୁ ପାଣିରେ ବୁଡ଼ି ଯାଇଛି ପୁରା, ମାନେ ଏତେ
କେତେ ପାଣି ଜମିକି ରହିଛି?
ପାଖାପାଖି 5 ଫୁଟ, 5 ଫୁଟ।
5 ଫୁଟ 7 ଫୁଟ।
ପ୍ରତ୍ୟେକ ଘରେ 5-5 ଫୁଟ ପାଣି ଅଛି।
ହଁ, ଏବେ କାଲିଠୁ ସେମିତି ରହିଛୁ ବସିକି,
ଅସୁବିଧା କ'ଣ ହେଉଛି?
ଘରେ ସାପ ବେଙ୍ଗ ସବୁ ତ ଚାଲୁଛି ଘରେ।
ସବୁ ପଶିଛି କଚରା ମଚରା।
ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ, କେମିତି କ'ଣ ଅସୁବିଧାରେ ଅଛନ୍ତି?
ଆମେ ତ ବହୁତ ଅସୁବିଧାରେ ଅଛୁ। ଆଉ ପାଖାପାଖି ଘରେ 5-6 ଫୁଟ ପାଣି ସବୁ ଘରେ ଅଛି। ନାଇପି ତ 35-40 ଘର ଏଇଠି ଇଫେକ୍ଟେଡ଼ ଅଛନ୍ତି। ଆଉ ପାଖାପାଖି 150 ଲୋକ ବି ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଏଜେଡ଼ ଲୋକ ବି ଅଛନ୍ତି। ଆଉ ପ୍ରୋବ୍ଲେମ୍ ଏଇଟା କି ସବୁ ଜାଗାରେ ତ ନାଳି ବନା ହେଇଛି, କିନ୍ତୁ ନାଳିର ଡ୍ରେନେଜ୍ ସିଷ୍ଟମଟା ଠିକ୍ ନାହିଁ। ତାପରେ ଏଇ ବସ୍ତିକୁ କଭର୍ କରିକି ଏଇ ସ୍ୱରାଜର ଗୋଟେ କାମ ହେଇଛି, L&T ବାଲା ଯେଉଁ କାମ କରିଛନ୍ତି, ତାର ବି ସେମାନେ ଖାଲି ନିଜ କାମ କରିଛନ୍ତି ସିନା, ସେମାନେ ଗୋଟେ ବାଉଣ୍ଡ୍ରି ୱାଲ୍ ବୁଲେଇଛନ୍ତି ପାଖାପାଖି 20-25 ଫୁଟ ହାଇଟ୍ର, କିନ୍ତୁ ସେମାନେ ବସ୍ତିର ପାଣିକୁ ନେଇକି କିଛି ନିଷ୍କାସନ ପ୍ରକ୍ରିୟା କିଛି ଠିକ୍ କରିନାହାନ୍ତି। ଆଉ ଖାସ୍ କରି ତାଙ୍କରି ପାଇଁ ଏଇ ପ୍ରୋବ୍ଲେମଟା ହେଇଛି। ଆଉ ପ୍ରୋବ୍ଲେମ୍ ବହୁତ ଅଛି। ସମସ୍ତଙ୍କ ଘରେ ସାମାନ, ମାନେ ଡେଲି ୟୁଜ୍ ସାମାନ, ଖାଇବା ପିଇବା ସାମାନ, ଆଉ ଏମିତି ତ ପ୍ରାୟ ସମସ୍ତଙ୍କ ଘରୁ ସାପ ଫାପ ବି ସମସ୍ତଙ୍କ ଘରେ ଭର୍ତ୍ତି ଅଛି।
ଏବେ ତ ମିନିମମ୍ ଲକଡାଉନ୍ ବି ଚାଲୁଛି।
କାହା ଘରେ ସାପ, କାହା ଘରେ ଜୋକ, ଏମିତି ସବୁ ସମସ୍ତଙ୍କ ଘରେ ଅଛି। ଆଉ ଘରେ
ବସ୍ତି ବାସିନ୍ଦା ଗତକାଲି ଅପରାହ୍ନରୁ ଅସୁବିଧାର ସମ୍ମୁଖୀନ ହେବା କହୁଛନ୍ତି, କ'ଣ କହିବେ ଆପଣ?
ମେନ୍ କଥା ହେଲା ନାଳି କାମ ଯେଉଁ ହେଉଛି ସେଇଟା ପ୍ରପରଲି ହେଇପାରୁନି କେଉଁ ବି ଜାଗାରେ ହଉ ହେଲା। ଏ ଆପଣ ଯେଉଁ ବି ଜାଗାରେ ଦେଖିବେ ନାଳି କାମରେ କେହି ବି ପ୍ରପରଲି କାମ ହେଉନାହିଁ।
ଏହା ପାଇଁ ଆମେ ବହୁତ କମ୍ପ୍ଲେନ୍ ଆଗରୁ ମଧ୍ୟ କରିଛୁ।
ଦ୍ୱିତୀୟ କଥା ହେଲା ଯେଉଁ ବି ନାଳି କାମ ବି ହେଉଛି ତା ଦେହରେ ବି ଯେଉଁ ପଟେ ସେଇଟା ହେବା କଥା, ମାନେ ଇଏ କରିବା କଥା, ସେଟାକୁ ନ କରିକି ଅଲଗା କରିଦେଉଛନ୍ତି ସବୁବେଳେ।
ଯାହା ଅଭିଯୋଗ କରୁଛନ୍ତି ଡ୍ରେନ୍ ସଫା ହେଉନି, ସେଥିପାଇଁ ଏ ସମସ୍ୟା ସୃଷ୍ଟି ହେଇଛି। ଆପଣ ଏଠି ରହୁଛନ୍ତି, କ'ଣ ଅସୁବିଧା ହେଉଛି?
ଆଜ୍ଞା।
ପାଣି ଜମିକି ରହୁଛି, ଆମର ବଗାନ କ୍ଷତି ଗଲା, ନଷ୍ଟ ହେଲା। ଆଉ ବେକେ ବେକେ ପାଣି, ଘର ଭିତରେ ପାଣି ପଶିଛି। ଆଉ କ'ଣ?
କ'ଣ କହିବେ ଆପଣ?
ଆମର ଏଇଠି ଆଦରୁ ମୁଁ ଏଇଠି ଶାଗ ମୁଗ କରି ଚଳୁଥିଲି ଏଇ 40 ବର୍ଷ ହେଲା, କିନ୍ତୁ ମୋର ଏଇନେ 20-30 ହଜାର ଶାଗ ଫାଗ ଥିଲା, ନଷ୍ଟ ହେଇଗଲା। ପୋଦିନା, ପାଳଙ୍ଗ 25-30 ଘର।
କେତେ ଘର ଏଠି ପାଣି ଘେରରେ ଅଛି?
ହଁ।
ଯାହା ସ୍ଥାନୀୟ ବାସିନ୍ଦା ଯାହା ଅଭିଯୋଗ କରୁଛନ୍ତି, 25ରୁ 30 ଘର ବର୍ତ୍ତମାନ ପାଣି ଘେରରେ ରହିଛି। ତେଣୁ ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ଷା ଜଳ ଯେହେତୁ ଜମିକି ରହିଛି, ଏହାକୁ କିପରି ନିଷ୍କାସନ କରାଯିବ ସେଥିପାଇଁ ରାଉରକେଲା ମହାନଗର ନିଗମର କର୍ମଚାରୀମାନେ, ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ବର୍ଷା ଜଳ କିପରି ନିଷ୍କାସନ ହେବ ତା ନେଇ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ହେଉଛି, ଯେହେତୁ ଡ୍ରେନ୍ ସଫା କରାଯାଉ ନାହିଁ, ପୂର୍ବରୁ ଡ୍ରେନ୍ ସଫା କରାଯାଇନଥିଲା, ସେଥିପାଇଁ ବର୍ଷା ଜଳ ଜମିକି ରହିଛି। ତୁରନ୍ତ ଡ୍ରେନ୍ ସଫା କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କର ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।